ଆମ୍ବଦଳା ସରକାରୀ ହାଇସ୍କୁଲରେ ଅନିୟମିତତା ଅଭିଯୋଗରେ ସ୍କୁଲ ସମ୍ମୁଖରେ ପ୍ରତିବାଦ। ରାସ୍ତା ଅବରୋଧ କରି ବସିଲେ ଛାତ୍ରଛାତ୍ରୀ, ଅଭିଭାବକ ଓ ଗାଁ ଲୋକେ। ରାୟଗଡ଼ା ଜିଲ୍ଲା ଆମ୍ବଦଳା ମଙ୍ଗଳ ବିଭାଗୀୟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଆଡମିସନ୍ ନଦେଇ ବାହାର ଛାତ୍ରଛାତ୍ରୀଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ଏହାକୁ ବିରୋଧ କରିବାକୁ ଯାଇଥିବା ଅଭିଭାବକମାନଙ୍କୁ ପ୍ରଧାନ ଶିକ୍ଷକ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ ଏକତ୍ରିତ ହୋଇ ରାଜରାସ୍ତା ଅବରୋଧ କରିଥିଲେ। ଫଳରେ ଭବାନୀପାଟଣା ମୁନିଗୁଡ଼ା ରାସ୍ତାରେ ଯାତାୟାତ କିଛି ସମୟ ପାଇଁ ବ୍ୟାଘାତ ହୋଇଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ଅବରୋଧ ହଟିଥିଲା।
ଆମ୍ବଦଳା ପିଲା ଗୁଡ଼ାକ ଫିଫ୍ଥ କ୍ଲାସ୍ ପରେ କୋଉଠି ପଢ଼ିବୁ? ଏଇଠି ହାଇସ୍କୁଲରେ ପଢ଼ିବୁ। ହାଇସ୍କୁଲରେ ପଢ଼ିବା ଛାଡ଼ିକି ଆମକୁ ଯଦି ଏଇଠି ହାଇସ୍କୁଲର ଟିଚର ଆମକୁ ଯେ ଆଡମିସନ୍ କରିବା ପାଇଁ ମନା କରୁଛନ୍ତି, ଆଡମିସନ୍ ପିଲା ଆସିଲେ ଡକୁମେଣ୍ଟ ପିଲାଙ୍କର ଫୋପାଡ଼ି ଦେଉଛନ୍ତି। ଏଇଟା କୋଉ ହିସାବରେ ତମେ ରାଇଟ୍ସ କରୁଛ? ଏଇଟା କୋଉ ରାଇଟ୍ସ ନାହିଁ ନା। ଆମେ ଆମ ସ୍କୁଲଟା ଏଇଟା, ଆମ ସ୍କୁଲରେ SC, ST, KBK ଏରିଆରେ ଅଛି। ଅବଭିୟସଲି ଡମ୍ଭ କନ୍ଧ ସବୁ ପିଲା ପଢ଼ିବେ। ଏଇଠି ଖାଲି ତମେ ଅଦର ପିଲାକୁ ନେବ ତ ଏ ଇମ୍ପସିବୁଲ କଥା ଆଜ୍ଞା, ଏଇଟା ହେଇପାରିବନି। ଯୋଉଟା ରାଇଟ୍ସ ସେଟା ରାଇଟ୍ସ।
ଆମ୍ବଦଳା ସରକାରୀ ହାଇସ୍କୁଲରେ ଅନିୟମିତତା ଅଭିଯୋଗରେ ସ୍କୁଲ ସମ୍ମୁଖରେ ପ୍ରତିବାଦ। ରାସ୍ତା ଅବରୋଧ କରି ବସିଲେ ଛାତ୍ରଛାତ୍ରୀ, ଅଭିଭାବକ ଓ ଗାଁ ଲୋକେ। ରାୟଗଡ଼ା ଜିଲ୍ଲା ଆମ୍ବଦଳା ମଙ୍ଗଳ ବିଭାଗୀୟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଆଡମିସନ୍ ନଦେଇ ବାହାର ଛାତ୍ରଛାତ୍ରୀଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ଏହାକୁ ବିରୋଧ କରିବାକୁ ଯାଇଥିବା ଅଭିଭାବକମାନଙ୍କୁ ପ୍ରଧାନ ଶିକ୍ଷକ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ ଏକତ୍ରିତ ହୋଇ ରାଜରାସ୍ତା ଅବରୋଧ କରିଥିଲେ। ଫଳରେ ଭବାନୀପାଟଣା ମୁନିଗୁଡ଼ା ରାସ୍ତାରେ ଯାତାୟାତ କିଛି ସମୟ ପାଇଁ ବ୍ୟାଘାତ ହୋଇଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ଅବରୋଧ ହଟିଥିଲା।
ଆମ୍ବଦଳା ପିଲା ଗୁଡ଼ାକ ଫିଫ୍ଥ କ୍ଲାସ୍ ପରେ କୋଉଠି ପଢ଼ିବୁ? ଏଇଠି ହାଇସ୍କୁଲରେ ପଢ଼ିବୁ। ହାଇସ୍କୁଲରେ ପଢ଼ିବା ଛାଡ଼ିକି ଆମକୁ ଯଦି ଏଇଠି ହାଇସ୍କୁଲର ଟିଚର ଆମକୁ ଯେ ଆଡମିସନ୍ କରିବା ପାଇଁ ମନା କରୁଛନ୍ତି, ଆଡମିସନ୍ ପିଲା ଆସିଲେ ଡକୁମେଣ୍ଟ ପିଲାଙ୍କର ଫୋପାଡ଼ି ଦେଉଛନ୍ତି। ଏଇଟା କୋଉ ହିସାବରେ ତମେ ରାଇଟ୍ସ କରୁଛ? ଏଇଟା କୋଉ ରାଇଟ୍ସ ନାହିଁ ନା। ଆମେ ଆମ ସ୍କୁଲଟା ଏଇଟା, ଆମ ସ୍କୁଲରେ SC, ST, KBK ଏରିଆରେ ଅଛି। ଅବଭିୟସଲି ଡମ୍ଭ କନ୍ଧ ସବୁ ପିଲା ପଢ଼ିବେ। ଏଇଠି ଖାଲି ତମେ ଅଦର ପିଲାକୁ ନେବ ତ ଏ ଇମ୍ପସିବୁଲ କଥା ଆଜ୍ଞା, ଏଇଟା ହେଇପାରିବନି। ଯୋଉଟା ରାଇଟ୍ସ ସେଟା ରାଇଟ୍ସ।